ଆଇପିଏଲ୍ରେ ଫାଇନାଲ ଖେଳିବ ଚେନ୍ନାଇ। ଏ ଘାତକ ଅସ୍ତ୍ରକୁ ଚେନ୍ନାଇ କରୁଛି ପ୍ରସ୍ତୁତ। ପ୍ରତି ବଡ଼ ମ୍ୟାଚ୍ରେ କରିଥାନ୍ତି କମାଲ। ଚେନ୍ନାଇ ସୁପର କିଙ୍ଗସ୍ ଚମତ୍କାର ପ୍ରଦର୍ଶନ କରି ଆଇପିଏଲ୍ 2023ର ଫାଇନାଲରେ ସ୍ଥାନ ପାଇଛି। ଚେନ୍ନାଇ ପ୍ରଥମ ଯୋଗ୍ୟତା ପର୍ଯ୍ୟାୟରେ ଗୁଜରାଟ ଟାଇଟନ୍ସକୁ 15 ରନ୍ରେ ପରାସ୍ତ କରିଛି। ବର୍ତ୍ତମାନ ଦ୍ୱିତୀୟ ଯୋଗ୍ୟତା ହାସଲ କରିଥିବା ଦଳ ଚେନ୍ନାଇ ବିପକ୍ଷରେ ପଡ଼ିଆରେ ରହିବ। ଚେନ୍ନାଇ ଫାଇନାଲ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛି। ଦଳରେ ଜଣେ ବୋଲର ଅଛନ୍ତି, ଯିଏ ପ୍ରାୟ ପ୍ରତ୍ୟେକ ବଡ଼ ମ୍ୟାଚ୍ରେ ବିପଜ୍ଜନକ ବୋଲିଂ କରନ୍ତି। ଆମେ ଦୀପକ ଚହରଙ୍କ ବିଷୟରେ କହୁଛୁ। ଚହର ପୁଣି ଥରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଚେନ୍ନାଇର ଦ୍ରୁତ ବୋଲର ଦୀପକ ଚହର ଅନେକ ଥର ଚମତ୍କାର ପ୍ରଦର୍ଶନ କରିଛନ୍ତି। ବଡ଼ ମ୍ୟାଚ୍ରେ ସେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ପ୍ଲେ ଅଫ୍ରେ ତାଙ୍କର ବହୁତ ଭଲ ରେକର୍ଡ ରହିଛି। ଚଳିତ ସିଜନର 9ଟି ମ୍ୟାଚ୍ରେ ଚହର 12ଟି ୱିକେଟ୍ ନେଇଛନ୍ତି। ଯଦି ଆମେ ପ୍ଲେ ଅଫ୍ ବିଷୟରେ କହିବା, ତେବେ ସେ ଅଧିକ ପ୍ରଭାବଶାଳୀ ରହିଛନ୍ତି। ଏହି ସିଜନରେ ପ୍ରଥମ ଯୋଗ୍ୟତା ପର୍ଯ୍ୟାୟରେ ଚହର 4 ଓଭରରେ 29 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ଏହା ପୂର୍ବରୁ 2021ର ଅନ୍ତିମ ମ୍ୟାଚ୍ରେ ସେ 4ଟି ଓଭରରେ 32 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। 2019 ପ୍ଲେ ଅଫ୍ ମ୍ୟାଚ୍ରେ ଦୀପକ ବିପଜ୍ଜନକ ବୋଲିଂ କରିଥିଲେ। ସେ ପ୍ରଥମ ଯୋଗ୍ୟତା ପର୍ଯ୍ୟାୟରେ ଗୋଟିଏ ୱିକେଟ୍ ଏବଂ ଦ୍ୱିତୀୟ ଯୋଗ୍ୟତା ପର୍ଯ୍ୟାୟରେ 2ଟି ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ସେ 2018 ପ୍ଲେ ଅଫ୍ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିଲେ। ଚହଲ ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ରେ ବିପକ୍ଷ ଦଳ ପାଇଁ ବିପଦ ବୋଲି ପ୍ରମାଣିତ ହୋଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କୁ ବହୁତ ବିଶ୍ୱାସ କରନ୍ତି। ଯେତେବେଳେ ଜଣେ ଖେଳାଳି ଅଧିନାୟକଙ୍କ ଆତ୍ମବିଶ୍ୱାସ ଥାଏ, ସେତେବେଳେ ତାଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ିଥାଏ। ତେଣୁ ଏହା ସମ୍ଭବ ଯେ ଫାଇନାଲରେ ଚହର ଭଲ ପ୍ରଦର୍ଶନ କରିବେ। ଏ ସିଜନର ଦ୍ୱିତୀୟ ଯୋଗ୍ୟତା ଗୁଜରାଟ ଏବଂ ମୁମ୍ବାଇ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଜିତିଥିବା ଦଳ ଫାଇନାଲରେ ପହଞ୍ଚିବ।